ଅନଲକ୍ ଆଡ଼କୁ ଦେଶର ବିଭିନ୍ନ ରାଜ୍ୟ ଗତି କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିକାକରଣ ହିଁ ଏକମାତ୍ର ବିକଳ୍ପ ବର୍ତ୍ତମାନ ସମୟରେ କରୋନାର ମୁକାବିଲା ପାଇଁ। ଦେଶରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଟିକାକରଣ କରାଯାଉଛି। ସୋମବାର ଦିନ 84 ଲକ୍ଷରୁ ଅଧିକ ଡୋଜ୍ ଟିକା ଦେଶରେ ଦିଆଗଲାଣି। ଏହାକୁ ପ୍ରଶଂସା କରିଛନ୍ତି ଆଉ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, କରୋନା ବିରୋଧୀ ଲଢ଼େଇରେ ଟିକା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ୱେଲଡନ୍ ଇଣ୍ଡିଆ କହି ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ସ୍ୱାଗତ କରିଛନ୍ତି ଯେ ଅଧିକ ଟିକାକରଣ ଚାଲିଛି। ବିଭିନ୍ନ ରାଜ୍ୟ ଭିତରେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି ଯେ କେଉଁ ରାଜ୍ୟ କେତେ ଅଧିକ ଟିକା ଦେଇପାରିବ। ଆସନ୍ତୁ, ଏହା ଉପରେ ଏକ ବିସ୍ତୃତ ନଜର ପକାଇବା ଯେ କରୋନାର ସୁରକ୍ଷା ବ୍ୟାପକ ଟିକାକରଣ ମାଧ୍ୟମରେ ହିଁ ହୋଇପାରିବ। ଦେଶର ବିଭିନ୍ନ ଭାଗରେ ବ୍ୟାପକ ଟିକାକରଣ ପାଇଁ ଆହ୍ୱାନ ଦିଆଯାଉଛି ଏବଂ ଦେଶରେ 50,000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଛି। ଆମକୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି ଯେ ଦୀର୍ଘ ଦିନ ପରେ, ପାଖାପାଖି 2 ମାସରୁ ଅଧିକ ସମୟ ପରେ ପୁଣି ଥରେ ଆମେ 50,000 ତଳକୁ ଦୈନିକ ସଂକ୍ରମଣ ଖସିଛି। ଗତ 24 ଘଣ୍ଟାରେ ଦେଶରେ 42,640 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେତେବେଳେ 4 ଲକ୍ଷରୁ ଅଧିକ ଆକ୍ରାନ୍ତଙ୍କୁ ଆମେ ଦେଖୁଥିଲେ ମେ ମାସ ମଧ୍ୟଭାଗରେ, ସେତେବେଳେ ତାହା କମି କମି ଧୀରେ ଧୀରେ 1 ଲକ୍ଷରୁ ତଳକୁ ଆଉ ଦୀର୍ଘ ଦିନ ପରେ 50,000 ତଳକୁ ଆସିଛି। 24 ଘଣ୍ଟାରେ ଆମେ 42,000ରୁ ସାମାନ୍ୟ ଅଧିକ ନୂଆ ଆକ୍ରାନ୍ତଙ୍କୁ ଦେଖିବା ପାଇଁ ପାଉଛେ। କରୋନାରୁ ବର୍ତ୍ତିବାର ଯେଉଁ କଥା ଆମେ କହୁଥିଲୁ ଆପଣଙ୍କୁ, କରୋନାରୁ ବର୍ତ୍ତିବାର ସବୁଠାରୁ ବଡ଼ ଉପାୟ ହେଉଛି ଟିକାକରଣ। ତା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଆପଣ ସାନିଟାଇଜର କଥା କୁହନ୍ତୁ, ହାତ ଧୋଇବା କଥା କୁହନ୍ତୁ, ଆପଣ ସାମାଜିକ ଦୂରତା କଥା କୁହନ୍ତୁ, କିନ୍ତୁ ଏସବୁକୁ କେତେ ଦିନ ପର୍ଯ୍ୟନ୍ତ ଘର ଭିତରେ ବନ୍ଦ ହେଇ ଆପଣ ପାଳିପାରିବେ? ତେଣୁ ବାହାରକୁ ଆସିବା ପାଇଁ ପଡ଼ୁଛି ଲୋକଙ୍କୁ ଆଉ ଟିକାକରଣ ହିଁ ଆପଣଙ୍କୁ କରୋନାରୁ ସୁରକ୍ଷା ଦେଇପାରିବ। ଦେଶବ୍ୟାପୀ, ସାରା ଦେଶରେ ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ ଏକ ସିମ୍ବଲିକ୍ ଚିତ୍ର ଆପଣଙ୍କୁ ଦେଇଛୁ ଯେ କେମିତି ଲମ୍ବା ଲାଇନ୍ ଲାଗୁଛି ଟିକା ନେବା ପାଇଁ ବିଭିନ୍ନ କେନ୍ଦ୍ର ଆଗରେ। ଆଗରୁ ଟିକାର ଅଭାବ ଥିଲା, ଏବେ କିନ୍ତୁ ଟିକାର ଅଭାବ ନାହିଁ। ଦେଶରେ ବ୍ୟାପକ ପରିମାଣର ଟିକା ଉତ୍ପାଦନ ହେଉଛି ଏବଂ ଦେଶବ୍ୟାପୀ ବ୍ୟାପକ ଟିକାକରଣ ଉପରେ ଗୋଟେ ବଡ଼ ଗୁରୁତ୍ୱ ଆରୋପ କରାଯାଉଛି। କରୋନାର ସୁରକ୍ଷା ବ୍ୟାପକ ଟିକାକରଣ ହିଁ ଦେଇପାରିବ। ଗତକାଲି ବା ସୋମବାର ଦିନ ଗୋଟିଏ ଦିନରେ ସାରା ଦେଶରେ 86,16,373 ଡୋଜ୍ ଟିକା ଦିଆଯାଇଛି। ତେଣୁ ଆପଣ ଦେଖନ୍ତୁ ଯେ ଯେତେବେଳେ ସାରା ଦେଶରେ ଗୋଟିଏ ଦିନରେ ଏତେ ଲକ୍ଷ ଟିକା ଦିଆଯାଉଛି, କେଉଁଠି ନା କେଉଁଠି ରେକର୍ଡ କରିବା ପାଇଁ ବିଭିନ୍ନ ରାଜ୍ୟ ଭିତରେ ପ୍ରତିଯୋଗିତା ହେଉଛି। ଗତକାଲି ଗୋଟିଏ ଦିନରେ ମଧ୍ୟପ୍ରଦେଶରେ 16 ଲକ୍ଷ ଟିକା ଦିଆଯାଇଛି। ଗୋଟିଏ ଦିନରେ 16 ଲକ୍ଷ ଟିକା ଦାନ କରି ସର୍ବକାଳୀନ ରେକର୍ଡ କରିଛି ବା ରେକର୍ଡ ବୁକ୍ରେ ନିଜ ନାଁକୁ ପଞ୍ଜୀକରଣ କରିଛି ମଧ୍ୟପ୍ରଦେଶ। ସବୁ ରାଜ୍ୟଗୁଡ଼ିକ ଭିତରେ କଡ଼ାକଡ଼ି ପ୍ରତିଯୋଗିତା ଚାଲିଛି, କେଉଁ ରାଜ୍ୟ କେତେ ଅଧିକ ଟିକା ଦେଇପାରିବ। ସେହିପରି ଗତକାଲି ବା ସୋମବାର ଦିନ ଗୋଟିଏ ଦିନରେ କର୍ଣ୍ଣାଟକରେ 1 ଲକ୍ଷରୁ ଅଧିକ ଟିକାକରଣ କରାଯାଇଛି। କର୍ଣ୍ଣାଟକ ରାଜ୍ୟରେ, ମଧ୍ୟପ୍ରଦେଶରେ 16 ଲକ୍ଷରୁ ଅଧିକ ଟିକା ଦିଆଯାଉଛି, କର୍ଣ୍ଣାଟକରେ 11 ଲକ୍ଷରୁ ଅଧିକ ଟିକା ଦିଆଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ 2 ଦିନ ତଳେ ବା ରବିବାର ଦିନ ସେମିତି 13 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଥିଲା, ଯାହା ଏକ ରେକର୍ଡ ସୃଷ୍ଟି କରିଥିଲା। ତେଣୁ ବିଭିନ୍ନ ରାଜ୍ୟ ସରକାରମାନେ ବ୍ୟାପକ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି ଏବଂ ନିଜ ରାଜ୍ୟବାସୀଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ, ଅଗ୍ରାଧିକାର ଦେଇ କେମିତି ଅଧିକରୁ ଅଧିକ ଲୋକ ଟିକା ନେଇପାରିବେ, ତା ଉପରେ ସମସ୍ତେ ପ୍ରଯତ୍ନ କରୁଛନ୍ତି। ଆଉ ତାର ସୁଫଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସିବ ବା ସମ୍ଭାବ୍ୟ ତୃତୀୟ ଲହରକୁ ଟିକା ଦ୍ୱାରା ମୁକାବିଲା କରାଯାଇପାରିବ, ଏ ଆଶ୍ୱାସନା ବା ସମ୍ଭାବନା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ଆମ ରାଜ୍ୟ କଥା ଦେଖିବା, ଓଡ଼ିଶା କଥା, ଗୋଟିଏ ଦିନରେ 3,32,717 ଟିକା ଦିଆଯାଇଛି। 2000ରୁ ଅଧିକ ଭ୍ୟାକ୍ସିନେସନ ସେଣ୍ଟରରେ ଟିକା ଦିଆଯାଉଛି। ଗୋଟିଏ ସମୟରେ 500 ପାଖାପାଖି ସେଣ୍ଟରରେ ଟିକା ଦିଆଯାଉଥିଲା, କିନ୍ତୁ ତାକୁ ବହୁତ ବ୍ୟାପକ କରାଯାଇଛି। ଟିକା ଆସି ପହଞ୍ଚିଛି, ରାଜ୍ୟ ସରକାର କିଣୁଛନ୍ତି, କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ରାଜ୍ୟରେ ଜାନୁଆରୀ 16ରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଲା ଠାରୁ ଏପର୍ଯ୍ୟନ୍ତ 1,25,629 ଡୋଜ୍ ଟିକା ଦିଆଗଲାଣି। ଆପଣ ଦେଖନ୍ତୁ ଯେ 18 ବର୍ଷରୁ କମ୍ ବୟସ ବର୍ଗଙ୍କୁ ଏପର୍ଯ୍ୟନ୍ତ ଟିକାକରଣ ହେଉନି। ପ୍ରଥମରେ 60 ବର୍ଷରୁ ଅଧିକ ବୟସ ବର୍ଗର, ତା ପରବର୍ତ୍ତୀ ପର୍ଯ୍ୟାୟରେ 45 ବର୍ଷରୁ ଅଧିକ, ଆଉ ଏବେ 18 ବର୍ଷରୁ ଅଧିକ ଲୋକ ମଧ୍ୟ ଟିକାଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ଦେଶରେ ଆଜି ସକାଳ ପର୍ଯ୍ୟନ୍ତ 28,87,66,201 ଡୋଜ୍ ଟିକା ଦିଆଯାଇଛି। ଆମେ କହି ରଖୁଛୁ ଯେ ଏତିକି ଲୋକ ନେଇନାହାନ୍ତି ଟିକା, ଏତିକି ଡୋଜ୍ ଟିକା ଦିଆଯାଇଛି। ତାରି ଭିତରେ ଅନେକ ଲୋକ ପ୍ରଥମ ଡୋଜ୍ ନେଇଛନ୍ତି, ଅନେକ ଲୋକ ଦ୍ୱିତୀୟ ଡୋଜ୍ ଟିକା ମଧ୍ୟ ନେଇଛନ୍ତି। ଟିକାକରଣକୁ ଦେଶରେ ଏକ ଉତ୍ସବ ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯୋଜନା କରାଯାଇଛି, ଆହ୍ୱାନ ଦିଆଯାଇଛି। ଟିକା ନୀତି ଦେଶରେ ଲାଗୁ କରାଯାଇଛି ଯେ ସବୁ ଲୋକ ଯେଉଁମାନେ ଯୋଗ୍ୟ, ସେମାନେ କେମିତି ସମସ୍ତେ ଟିକା ନେବେ। ଏବଂ ଅବଶ୍ୟ ଆପଣ ଏକଥା ବି କହିପାରନ୍ତି ଯେ ଟିକା ନେଲା ପରେ ମଧ୍ୟ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କିନ୍ତୁ ଟିକାକରଣ ପାଇଁ ବହୁତ ଲୋକ, 90%ରୁ ଅଧିକ ଲୋକଙ୍କର ଶରୀରରେ ଆଣ୍ଟିବଡି ସୃଷ୍ଟି ହେଉଛି ଆଉ ଟିକା ଲାଗି ମୃତ୍ୟୁ ସଂଖ୍ୟାକୁ, ସଂକ୍ରମିତ ସଂଖ୍ୟାକୁ ଯଥେଷ୍ଟ ପରିମାଣର କମେଇ ଦିଆଯାଇଛି। ଏବେ କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ଉତ୍ସାହରେ ଦେଶରେ ଟିକାକରଣ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି, ଆଜି ମଧ୍ୟ ଏ ଧାରା ଚାଲିଛି, ସେ ଅନୁପାତରେ ଦେଶରେ ଟୀକା ଉତ୍ପାଦନ ହେଉଛି ତ? ସେ ଅନୁପାତରେ ବିଭିନ୍ନ ରାଜ୍ୟକୁ ଟୀକା ଯୋଗାଇ ହେବ ତ? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି। ଏବେ ଦେଶରେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଦୁଇଟି ଟୀକା ବ୍ୟାପକ ଭାବରେ ଦିଆଯାଉଛି। ବିଭିନ୍ନ ସହରାଞ୍ଚଳ ବା ରାଜଧାନୀ ସହରଗୁଡ଼ିକରେ କୋଭାକ୍ସିନ୍ ଦିଆଯାଉଛି, ଅନ୍ୟ ଅଞ୍ଚଳରେ କୋଭିସିଲ୍ଡ ଦିଆଯାଉଛି। ଆଉ ତାରି ଭିତରେ ବ୍ୟାପକ ଭାବରେ ଏ ଦୁଇଟି ଟୀକା ଦିଆଯାଉଥିବା ବେଳେ ସ୍ପୁଟନିକ୍ ଭି ଏବେ ଲାଇନ୍ରେ ଅଛି ଏବଂ ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ କିଛି ସ୍ଥାନରେ ମଧ୍ୟ ସ୍ପୁଟନିକ୍ ଭି ଦିଆଗଲାଣି। ଯଦି କୋୱିନ୍ ଆପ୍ରେ ଆପଣ ଯାଉଛନ୍ତି, ତାହେଲେ ସ୍ପୁଟନିକ୍ ଭି ନେବା ପାଇଁ ଚାହୁଁଛନ୍ତି କି ବୋଲି ଆପଣଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ଅପସନ୍ ଆସୁଛି। କିନ୍ତୁ ଏ ଟୀକା ବ୍ୟାପକ ଭାବରେ ପହଞ୍ଚିନି। ଆଉ କିଛି ଟୀକା ମଧ୍ୟ ପରୀକ୍ଷଣ ସରିଛି ଏବଂ କେନ୍ଦ୍ର ସରକାରଙ୍କର ଲାଇନ୍ ଉପରେ ଅଛନ୍ତି ଯେ ଏଇ ଟୀକା ଗୁଡ଼ିକ ମଧ୍ୟ କେମିତି ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ଦେଶରେ ଏକ ବ୍ୟାପକ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି ଏବଂ ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ମଧ୍ୟ ଆଗକୁ ଯିବ, ଏ ସମ୍ଭାବନା ଆମେ ଦେଖିପାରୁଛେ।